ସମ୍ବଲପୁରରେ ବେଙ୍ଗଲୀ ଶ୍ରମିକଙ୍କୁ ହତ୍ୟା ମାମଲା ଘଟଣାର ତଦନ୍ତ ପାଇଁ ସମ୍ବଲପୁରରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଅଧିର ରଞ୍ଜନ ଚୌଧୁରୀ। ସେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। କାହିଁକି, କେଉଁ ପରିସ୍ଥିତିରେ ହତ୍ୟା କରାଗଲା, ସେ ନେଇ ଘଟଣାସ୍ଥଳରୁ ନିଜେ ରିପୋର୍ଟ ମଧ୍ୟ ସଂଗ୍ରହ କରୁଛନ୍ତି। ପୋଲିସ ଦେଇଥିବା ରିପୋର୍ଟ ସତ ନା ବାଂଲାଦେଶୀ ସନ୍ଦେହରେ ହତ୍ୟା କରାଯାଇଛି, ସେ ନେଇ ତଦନ୍ତ ଆବଶ୍ୟକ ବୋଲି ସେ କହିଛନ୍ତି ଏବଂ ନିଜେ ଘଟଣାସ୍ଥଳରେ ପହଞ୍ଚି ସେ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛନ୍ତି। ପଶ୍ଚିମବଙ୍ଗର ବରିଷ୍ଠ କଂଗ୍ରେସ ନେତା ଅଧିର ରଞ୍ଜନ ଚୌଧୁରୀ ବର୍ତ୍ତମାନ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଖବର ଆସିଥିଲା ଯେ ବାଲେଶ୍ୱରରେ ଏଭଳି ଘଟଣା ଘଟିଥିବା। ସିଧାସଳଖ ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସମୀର, ସମ୍ବଲପୁରରେ ବେଙ୍ଗଲୀ ଶ୍ରମିକଙ୍କୁ ହତ୍ୟା କରାଯାଇଥିବା ନେଇ ଖବର ଆସିଥିଲା, କାଲି ମଧ୍ୟ ଆମେ ଏହି ଖବର ଉପରେ ନଜର ରଖିଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ବରିଷ୍ଠ କଂଗ୍ରେସ ନେତା ପହଞ୍ଚିଛନ୍ତି, କ'ଣ ଅନୁଧ୍ୟାନ କରୁଛନ୍ତି?
ଅଲୌକିକ, ଆପଣ ଦେଖନ୍ତୁ, ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚନ୍ତି ଅଧିର ରଞ୍ଜନ ଚୌଧୁରୀ ଏବଂ ଯାହାକୁ ନେଇ ବିଶେଷ କରି ଯେଉଁ ବଙ୍ଗାଳୀ ଶ୍ରମିକମାନେ ଅଛି, ସେମାନେ ଗୋଟେ ଭୟଭୀତ ବର୍ତ୍ତମାନ ସମୟରେ, କାରଣ ସେମାନେ ଗୋଟିଏ କଥା କହୁଛନ୍ତି, ଆମେ ବାଂଲାଦେଶୀ ନୁହଁ, ଅର୍ଥାତ୍ ବାଂଲାଦେଶୀ ସନ୍ଦେହରେ ହତ୍ୟା କରାଯାଇଛି କି, ଏଭଳି ମଧ୍ୟ ସନ୍ଦେହ କରାଯାଉଛି।
हाँ, अधीर जी, अधीर रंजन चौधरी आए थे आज, हम लोग को बोल बाल के गए अभी यहाँ जो तुम लोग का बेचैन रहो बा कोई भी कुछ होने से हम तुम्हारा पीछे हूँ।
एक्चुअली आप यहाँ जो काम कर रहे हैं, क्या हो रहा है, क्या
हाँ, दिक्कत बोलने से ये बांग्लादेशी संदेह है, हम लोग को मारा पीटा जा रहा है। आधार कार्ड दिखा रहा हूँ, पैन कार्ड दिखा रहा हूँ, ये हम लोग बांग्लादेशी नहीं है, फिर भी वही बोल रहे हैं तुम लोग बांग्लादेशी है। बंगाली में बात करने से ही बांग्लादेशी बोला जा रहा है। हाँ, यही दिक्कत है।
क्या मांग करेंगे क्या?
चाय दुकान में चाय पीने जाता हूँ तो वही चीज़ बोलता है कि यहाँ फर्जी आधार कार्ड लेके लोग घूमते हैं, बांग्लादेशी है। हाँ, तो हम लोग को जहाँ भी जाने से हम लोग को डर लगता है। बाजार करने जाता हूँ सब्जी मार्केट, वहाँ भी डर लगता है।
अधीर जी जब आए थे, बातचीत हुआ?
हाँ, बातचीत हुआ। आदेश बाबू बोले ये देखो तुम लोग काम करो सीना चौड़ा करके, कोई डर नहीं है, ये तो हमारा इंडिया है, इंडिया में काम करोगे तो कोई डर नहीं है। हाँ, तो अगर कोई दिक्कत होगा तो यहाँ पर पुलिस स्टेशन है, पुलिस स्टेशन में एफआईआर लिखाओ, वो लोग आएगा और कुछ भी अगर दिक्कत हुआ तो मैं हूँ आपके लिए।
क्या बोलेंगे?
मैं कुछ नहीं।
ଆପଣ ଶୁଣୁଥିଲେ ଯାହା ଆମେ ଗ୍ରାଉଣ୍ଡରେ ଥିଲୁ। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଅଧିର ରଞ୍ଜନ ଚୌଧୁରୀ ପହଞ୍ଚିଥିଲେ ଏବଂ ବଡ଼ କଥା ହେଉଛି ଯେ କାହିଁକି ହତ୍ୟା କରାଗଲା ତା ଉପରେ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ମଧ୍ୟ ଚାଲିଛି। ଗ୍ରାଉଣ୍ଡକୁ ଯାଇଥିଲେ, ଘଟଣାସ୍ଥଳ ଯାଇକି ପହଞ୍ଚିଥିଲେ, କିନ୍ତୁ ଅଲୌକିକ, ପ୍ରକୃତରେ ବାଂଲାଦେଶୀ ସନ୍ଦେହରେ ହତ୍ୟା କରାଯାଇଛି କି ତାହା ସବୁଠାରୁ ବଡ଼ କଥା। ଏବଂ ଯାହା କହୁଛନ୍ତି, ପ୍ରଥମେ ଆଧାର କାର୍ଡ଼ ମାଗିଲେ କି ତାପରେ ତାଙ୍କୁ ହତ୍ୟା କରାଗଲା। ପ୍ରକୃତରେ ଦୁଇଟି କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଗୋଟିଏ ପୋଲିସ ରିପୋର୍ଟ ଦେଲା ଯେ ନା ତାଙ୍କ ମଧ୍ୟରେ, ଶ୍ରମିକମାନଙ୍କ ମଧ୍ୟରେ ଏକ ଝଗଡ଼ା ହେଲା ଏବଂ ବିଡ଼ି ଟାଣିବାକୁ ନେଇ ହତ୍ୟା କରାଯାଇଛି, ପୋଲିସ ରିପୋର୍ଟ ଏହା। କିନ୍ତୁ ଏହାକୁ ପଶ୍ଚିମବଙ୍ଗ ସରକାର ବିଲକୁଲ ଗ୍ରହଣ କରୁନାହାନ୍ତି। ସେମାନେ କହୁଛନ୍ତି ଯେ ବାଂଲାଦେଶୀ ସନ୍ଦେହରେ ହିଁ ହତ୍ୟା କରାଯାଇଛି। ତେଣୁ ଅର୍ଥାତ୍ ଦୁଇଟି କଥା ଯେତେବେଳେ ସାମ୍ନାକୁ ଆସିଛି, ଆମେ ଯାହା ଦେଖିଥିଲେ ଯେ ୱେଷ୍ଟବେଙ୍ଗଲ ପୋଲିସ ମଧ୍ୟ ଆସି ସମ୍ବଲପୁରରେ ପହଞ୍ଚିଥିଲା ଯେ ପ୍ରକୃତରେ କାହିଁକି ହତ୍ୟା କରାଗଲା। ତେଣୁ ଅଲୌକିକ, ବଡ଼ କଥା, ବଡ଼ ଦାୟିତ୍ୱ ପୋଲିସ ପାଇଁ ମଧ୍ୟ ଯେ ଏଭଳି ଘଟଣା ଯେଭଳି ଭାବରେ ଆଗକୁ ନ ହେବ ତା ଉପରେ ଫୋକସ୍ କରାଯାଉ, କାରଣ ସମ୍ବଲପୁର ଭଳି ଜାଗା ପାଖାପାଖି 70 ଭାଗ ଏଠାରେ ଯେଉଁ ଶ୍ରମିକ ହୁଅନ୍ତୁ କିମ୍ବା ମିସ୍ତ୍ରୀ, ଏମାନେ ବିଶେଷ କରି ସମ୍ବଲପୁରରେ ରୁହନ୍ତି। ତେଣୁ ଆମେ ବଡ଼ କଥା ହେଉଛି ଯେ କିଭଳି ଭାବେ ତାଙ୍କୁ ସୁରକ୍ଷା ଦିଆଯାଉ। ବର୍ତ୍ତମାନ ସମୟରେ ପୁଲିସକୁ ମଧ୍ୟ ସେଇ ସମୟ କଥା କହିଛନ୍ତି। କିନ୍ତୁ ଅନ୍ୟପଟେ ଯାହା ଆମେ ଗ୍ରାଉଣ୍ଡରେ ଥିଲୁ ଏବଂ ଅଧିର ରଞ୍ଜନ ଜି ଯାହା କହୁଥିଲେ ଗୋଟିଏ କଥା, ଆପଣମାନେ ନିଃସନ୍ଦେହରେ କାମ କରନ୍ତୁ, ଡରନ୍ତୁ ନାହିଁ ଏବଂ ମୁଁ ଭାରତୀୟ ବୋଲି କୁହନ୍ତୁ। ଅଲୌକିକ।
ନିଶ୍ଚିତ ଭାବେ ସମୀର, ଆମେ କହିପାରିବା ନିରୀହ ଶ୍ରମିକ ପେଟ ପାଟଣା ପାଇଁ ସମସ୍ତେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ବାଂଲାଦେଶୀ ସନ୍ଦେହରେ ମାରପିଟ କରିବା, ତାଙ୍କୁ ଅନେକ କଥା କହିବା ତାହା ଆଦୌ ଯୁକ୍ତିଯୁକ୍ତ ନୁହେଁ। ତେଣୁ ଏହା ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ପୋଲିସ ପ୍ରଶାସନ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଏଠି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କର ଅଧିକ ଆଲୋଚନା ପାଇଁ।